ଆସିକା ବାଣୀବିହାରସ୍ଥିତ ଗୁରୁକୃପା ଆଶ୍ରମରେ ନିଆରା ଢଙ୍ଗରେ ପାଳିତ ହୋଇଛି ହନୁମାନ ଜୟନ୍ତୀ। 1 କୋଟି ରୁଦ୍ରାକ୍ଷରେ ହନୁମାନ ବିଗ୍ରହ ସ୍ଥାପନ କରାଯାଇଛି। ଏହାସହ 980 କୋଟି ନାମ ରାମର ମଧ୍ୟ ଉନ୍ମୋଚିତ ହୋଇଛି। ଦେଶର ବିଭିନ୍ନ ସ୍ଥାନରୁ ବିଭିନ୍ନ ଭାଷାରେ ଲେଖାଯାଇଥିବା ରାମପତ୍ରିକା ଆଶ୍ରମକୁ ଅଣାଯାଇଛି। ଏହି ନାମପତ୍ରିକାକୁ ଏକ ଇଟା ସଦୃଶ୍ୟ କରାଯାଇ ତାହାକୁ ନାମ ମନ୍ଦିର କରିବା ଉଦ୍ଦେଶ୍ୟରେ ଗଚ୍ଛିତ କରୁଛନ୍ତି ସାଧକ। ଆଜିର ବିଶେଷତ୍ୱ ଅନୁଯାୟୀ ନେପାଳ, ହରିଦ୍ୱାର, ବଦ୍ରିନାଥ ଭଳି ପବିତ୍ର ପୂର୍ଣ୍ଣଧାମରୁ 5 ବର୍ଷ ଧରି ଆଶ୍ରମର ସାଧକମାନେ 1 କୋଟି ରୁଦ୍ରାକ୍ଷ ସଂଗ୍ରହ କରିଛନ୍ତି। ସେଥିରେ ହନୁମାନ ବିଗ୍ରହ ପ୍ରତିଷ୍ଠା କରି ପୂଜା କରାଯାଉଛି। ପବିତ୍ର ଦିନରେ ବିଭିନ୍ନ ଅଞ୍ଚଳକୁ ଲୋକେ ଏଠାକୁ ଆସି ହନୁମାନଙ୍କ ଦର୍ଶନ କରିଛନ୍ତି।
ଏଠି ଅପୂର୍ବ ହନୁମାନ ଜୟନ୍ତୀ ଏଇଥିପାଇଁ ଯେ ଆମର ଯିଏ ଗୁରୁଦେବ ଯିଏ ଅଛନ୍ତି, ସେ ନିଜେ ହନୁମାନଜୀଙ୍କୁ ଦର୍ଶନ କରିଛନ୍ତି ଆଉ ତାଙ୍କର କୃପା ବଳରେ ସିଏ 1980 କୋଟି ରାମ ନାମ ସଂଗ୍ରହ କରିପାରିଛନ୍ତି। ସାରା ବିଶ୍ୱରୁ 10 କୋଟି ଲୋକ ଲେଖିକିରି ପଠେଇଛନ୍ତି। ଗୋଟିଏ ରୁଦ୍ରାକ୍ଷ ସଂଗ୍ରହ ହେଇପାରିଛି, ଯେଉଁଟାକି ଏକାଦଶ ରୁଦ୍ର ଅବତାର ହନୁମାନଜୀ। ସାରା ବିଶ୍ୱରୁ, ସାରା ଭାରତରୁ ତାଙ୍କର ଶିଷ୍ୟମାନେ ଏ ଗୋଟେ ଦିନ ସେ ଯେହେତୁ ସର୍ବସାଧାରଣରେ ଦର୍ଶନ ଦିଅନ୍ତି, ତେଣୁ ସାରା ବିଶ୍ୱରୁ ତାଙ୍କର ଶିଷ୍ୟମାନେ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଲକ୍ଷେ 8 ବେଲପତ୍ରରେ ଶ୍ରୀରାମ ନାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରାଯାଉଛି।
ଯୁଗ ଯୁଗ ଧରି ଗୁରୁ ପରମ୍ପରା ଚାଲି ଚାଲି ଆସିଛି। ସେ ଗୁରୁ ପରମ୍ପରା ଯେଉଁ ଚାଲିଛି, ଏ ସମୟରେ ଗୁରୁଦେବଙ୍କର ଯେଉଁ ଉପସ୍ଥିତି ହେଇଛି, ସେଇଟା ବିଶ୍ୱର କଲ୍ୟାଣ ପାଇଁ ହେଇଛି। କଳିଯୁଗରେ କେବଳ ରାମ ନାମର ପ୍ରଚାର ଦ୍ୱାରା ହିଁ ଜୀବର କଲ୍ୟାଣ ହେବ। ପ୍ରତ୍ୟେକ ଜୀବ ଉଦ୍ଧାର ପାଇବ କେବଳ ନାମର ମାଧ୍ୟମ ଧରିକିରି। ଶ୍ରୀ ଗୁରୁଦେବଙ୍କ କୃପାରୁ ଏଠି 1000 କୋଟି ରାମ ନାମ ଏଠି ଉନ୍ମୋଚନ ହେଇପାରିଛି।